ଭାରତରେ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି, 1965 ପଜିଟିଭ। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର, 13 ଜଣଙ୍କର ଜୀବନ ନେଲା କିଲର ଭାଇରସ। ମଧ୍ୟପ୍ରଦେଶ ଏବଂ ଗୁଜରାଟରେ 6 ଜଣ ଲେଖାଏଁ ମୃତ। କରୋନା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଭିସିରେ ଭାଗ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରସ୍ତୁତି ନେଇ ରଖିଲେ ତଥ୍ୟ। ସେପଟେ ସବୁ ପ୍ରକାରର ସହଯୋଗ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ଦୁଇଟି କୋଭିଡ-19 ହସ୍ପିଟାଲ। ଭିସି ଜରିଆରେ କିମ୍ସରେ ଏବଂ ଅଶ୍ୱିନୀରେ 650 ବେଡ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହେଲେ ନବୀନ। ଓଡ଼ିଶାରେ 5ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରକ୍ତ ନମୁନା ପରୀକ୍ଷା ପରେ 60 ବର୍ଷୀୟ ବ୍ୟକ୍ତି ଏମ୍ସରେ ଭର୍ତ୍ତି। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ଦ୍ୱିତୀୟ କରୋନା ସଂକ୍ରମିତ। 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ସାରା ବିଶ୍ୱକୁ ଗ୍ରାସ କରୁଛି କରୋନା। 47,000 ଟପିଲା ମୃତ୍ୟୁ ସଂଖ୍ୟା, 9,34,000ରୁ ଅଧିକ ଆକ୍ରାନ୍ତ। ଆମେରିକାରେ ସ୍ଥିତି ଅସମ୍ଭାଳ, ଭାଇରସ ନେଲାଣି 5,000ରୁ ଅଧିକ ଜୀବନ। ନବମ ଦିନରେ ଲକଡାଉନ। ଅତି ଜରୁରୀ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପ୍ରଶାସନର କଡ଼ା ତାଗିଦ। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଜୋରଦାର। ସାବାଡ ଅମାନିଆ, ଜବତ ହେଲା ଗାଡ଼ି। ଏବଂ ଫିକା ପଡ଼ିଲା ରାମନବମୀ। ଲକଡାଉନ ପାଇଁ ମନ୍ଦିରରେ ଠାକୁରଙ୍କର ଦର୍ଶନ ଉପରେ ଲାଗିଛି କଟକଣା। ବାହାରୁ ଦର୍ଶନ କରି ଫେରୁଛନ୍ତି ଲୋକେ। ଏପ୍ରିଲ 14 ଯାଏଁ ବଢ଼ିଲା ଶ୍ରୀମନ୍ଦିରରେ ଦର୍ଶନ କଟକଣା।